ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରୁମାପୁରୀ ପଞ୍ଚାୟତ ଦିଆମୁଣ୍ଡା ଗାଁର ଅସହାୟ ବିଧବା ବୃଦ୍ଧା ଜୁଗୁରି ରାଉତଙ୍କ ପରିବାରରେ କେହି ନାହାନ୍ତି। ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ବୋଲି ଗତ କିଛି ଦିନ ତଳେ ଓଡ଼ିଶା ଖବର ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଇ ବୃଦ୍ଧାଙ୍କ ଘରକୁ ଯାଇ 2 ପ୍ୟାକେଟ୍ ଚାଉଳ ପ୍ରଦାନ କରିବା ସହିତ ପ୍ରତି ମାସରେ 10ରୁ 15 କିଲୋ ଚାଉଳ ଦିଆଯିବା ସହିତ ଭତ୍ତା ଟଙ୍କା ହାତରେ ଦିଆଯିବ ବୋଲି କୋମନା ବିଡ଼ିଓ ସୁଶାନ୍ତ କୁମାର ରଣା କହିଛନ୍ତି। ପୁଅ ବୋହୂ ଥିବାବେଳେ ପରିବାର ହସ ଖୁସିରେ ଚାଲୁଥିଲା। ହେଲେ ପୁଅ ବୋହୂ ଆରପାରିକୁ ଚାଲିଯିବା ପରେ ବୃଦ୍ଧା ଘରେ ଏକା ପରିଣତ ବୟସରେ ଘରେ ବସି ପେଟ ଖାଇବା ପାଇଁ ସଂଗ୍ରାମ କରୁଛନ୍ତି। ତାଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ଛାଡ଼ି ଅନ୍ୟ କୌଣସି ସୁବିଧା ନାହିଁ। 500 ଟଙ୍କାରେ ଚଳିବା ତାଙ୍କ ପାଇଁ ବହୁତ କଷ୍ଟକର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅସହାୟ ବୃଦ୍ଧା ଘର ତିଆରି କରିବା ପାଇଁ ଅସମର୍ଥ ଥିବାରୁ ଝାଟିମାଟି କୁଡ଼ିଆ ଘରରେ ରହୁଛନ୍ତି। ଅସହାୟ ଗରିବ ବୃଦ୍ଧା ଏକାକୀ ଘରେ ରହି ବାର୍ଦ୍ଧକ୍ୟ ଭତ୍ତା ସାହାଯ୍ୟରେ ଚଳୁଛନ୍ତି। ରାସନ କାର୍ଡ ନଥିବାରୁ ଭତ୍ତା ଟଙ୍କାରେ ଦୋକାନରୁ ଚଢ଼ା ଦରରେ ଚାଉଳ କିଣି ଖାଉଥିଲେ। ଗତ କିଛି ମାସ ହେବ ଆକାଉଣ୍ଟରେ ଭତ୍ତା ଟଙ୍କା ଦିଆଯାଉଥିବାରୁ ବୃଦ୍ଧା ଆଣି ଯାଇ ପାରୁନାହାନ୍ତି। ଭତ୍ତା ଟଙ୍କା ପାଇଁ 10 କିଲୋମିଟର ଯିବାକୁ ପଡୁଛି। ଭତ୍ତା ଟଙ୍କା ଭରସାରେ ଚାଲୁଥିବା ବୃଦ୍ଧା ଭୋକ ଉପାସରେ କାଳାତିପାତ କରୁଥିବା ଦେଖି ଗ୍ରାମବାସୀ ପ୍ରଶାସନ ନିକଟରେ ଚାଉଳ କାର୍ଡ ଯୋଗାଇ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା ଘରେ ଆସି ଦେବା ପାଇଁ ଦାବି କରିଛନ୍ତି। ବ୍ଲକ ପ୍ରଶାସନ ଘରେ ପହଞ୍ଚି ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ସହ କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।